ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସମସ୍ତେ କେବେ ନା କେବେ ସିନେମା ଦେଖିଥାନ୍ତି ଏବଂ ସିନେମା ଜଗତରେ ବିଭିନ୍ନ ଆୱାର୍ଡ଼ ବି ମିଳିଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ସିନେମା ଜଗତର ସବୁଠାରୁ ବଡ଼ ସମ୍ମାନ ବା ଆୱାର୍ଡ଼ର ନାମ କ'ଣ? ଏହି ଆୱାର୍ଡ଼ର ନାମ ହେଉଛି ଦାଦା ସାହେବ ଫାଲକେ ପୁରସ୍କାର। ଏହା ଭାରତ ସରକାରଙ୍କର ଅଫିସିଆଲି ହାଇଏଷ୍ଟ ସିନେମା ଆୱାର୍ଡ଼। ହେଲେ ଏହି ଆୱାର୍ଡ଼ କାହିଁକି ଏବଂ କାହାକୁ ମିଳିଥାଏ? ଏହି ଆୱାର୍ଡ଼ ସେମାନଙ୍କୁ ଦିଆଯାଏ ଯେଉଁ କଳାକାରମାନେ ନିଜ ଅଭିନୟ ଦକ୍ଷତା ସାହାଯ୍ୟରେ ଭାରତୀୟ ସିନେମା ଜଗତକୁ ଆଗକୁ ନେଇଛନ୍ତି। ମୁଖ୍ୟତଃ ଏହା ଏକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଅର୍ଥାତ୍ ଦୀର୍ଘ ଦିନର ସାଧନା, ଅସାଧାରଣ ଅବଦାନ ଏବଂ ସିନେମା ପ୍ରତି ସମର୍ପଣ ପାଇଁ ମିଳିଥାଏ। କିନ୍ତୁ ଏହି ପୁରସ୍କାର ଦାଦା ସାହେବ ଫାଲକେଙ୍କ ନାମରେ କ'ଣ ପାଇଁ? କାରଣ ଦାଦା ସାହେବ ଫାଲକେଙ୍କୁ ସିନେମା ଜଗତର ପିତା ବୋଲି କୁହାଯାଏ। 1913 ମସିହାରେ ସେ ଭାରତର ପ୍ରଥମ ଫିଲ୍ମ ରାଜା ହରିଶ୍ଚନ୍ଦ୍ର ବନାଇଥିଲେ। ସେଥିପାଇଁ 1969 ମସିହା ଠାରୁ ତାଙ୍କ ସ୍ମୃତିରେ ଏହି ଆୱାର୍ଡ଼ ଦିଆଯାଉଛି। ଏହି ପୁରସ୍କାରରେ କ'ଣ ସବୁ ମିଳିଥାଏ ନା, ଏଥିରେ ସ୍ୱର୍ଣ୍ଣ କମଳ, ସାଲ୍, ତା ସହିତ 10 ଲକ୍ଷ ଟଙ୍କା ମିଳିଥାଏ। ଏବଂ ଆଜି ପର୍ଯ୍ୟନ୍ତ ଅମିତାଭ ବଚ୍ଚନ, ରଜନୀକାନ୍ତ, ଆଶା ପାରେଖ ଓ ମୋହନଲାଲଙ୍କ ପରି ମହାନ କଳାକାରମାନେ ଏହି ସମ୍ମାନ ପାଇଛନ୍ତି। ଦାଦା ସାହେବ ଫାଲକେ ପୁରସ୍କାର ମାନେ ସଂଘର୍ଷ, ସାଧନା ଓ ସଫଳତା। ଏମିତି ସବୁବେଳେ କିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି।